ନମସ୍କାର, ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଭୂଷଣ କମ୍ପାନୀ ତରଫରୁ ପାଞ୍ଚଟି ଗ୍ରାମ ପଞ୍ଚାୟତକୁ ପାନୀୟ ଜଳ ଯୋଗାଣ ପାଇଁ RPDSC ମିଟିଂରେ ଏକ ପ୍ରସ୍ତାବ ଗ୍ରହଣ ହୋଇଥିଲା। ତଦନୁଯାୟୀ ସେହି ଗାଁ ଗୁଡ଼ିକୁ ପାନୀୟ ଜଳ ଯୋଗାଇବା ପାଇଁ ଭୂଷଣ କମ୍ପାନୀ ପକ୍ଷରୁ ଏକ ପାଣି ଟାଙ୍କି ମଧ୍ୟ ନିର୍ମିତ ହୋଇଛି। ଦୀର୍ଘ ବର୍ଷରୁ ପାଣି ଟାଙ୍କି ନିର୍ମିତ ହୋଇ ଭାଙ୍ଗିଯିବା ଉପରେ ହେଲାଣି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇନାହିଁ। ଏ ସମ୍ପର୍କରେ ଉକ୍ତ ଅଞ୍ଚଳର ବାସିନ୍ଦାମାନେ ତଥା ବୀର ସୁରେନ୍ଦ୍ର ସେନା ତରଫରୁ ଏକାଧିକ ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ମଧ୍ୟ ଆକର୍ଷଣ କରାଯାଇଛି। ମାତ୍ର ଭୂଷଣ କମ୍ପାନୀ ତ କୌଣସି ପଦକ୍ଷେପ ନେଲା ନାହିଁ। ଏବେ ତା'ର ମାଲିକାନା ଚେଞ୍ଜ ହୋଇ ଜିନ୍ଦଲ କମ୍ପାନୀ ଗ୍ରହଣ କରିଥିଲେ ମଧ୍ୟ ସେ ମଧ୍ୟ ଏହା ଉପରେ କୌଣସି ପଦକ୍ଷେପ ନେଇନାହିଁ। ଏ ସମ୍ପର୍କରେ ଆସନ୍ତୁ ଶୁଣିବା ସ୍ଥାନୀୟ ଗ୍ରାମବାସୀ କ'ଣ କହୁଛନ୍ତି। ହଁ ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ଅଶୋକ କୁମାର ରାଉତ, ଜିଲ୍ଲା ପଞ୍ଚାୟତର।
ହଁ, ଏ ବାବଦରେ କାଣା କହିବାର ଲାଗି ଚାହୁଁଛନ୍?
ଦେଖୁନ୍ ଆଜ୍ଞା, ଏଇଟା RPDC ମିଟିଂରେ ଏଇଟା ପ୍ରସ୍ତାବ ହେଇଥିଲା ଯେ ପାଞ୍ଚଟା ପଞ୍ଚାୟତରେ ଭୂଷଣ କମ୍ପାନୀ ପାଣି ଦେବାର୍ ଲାଗି। ସେ ପାଣି ଏଛନ୍ ସେ ନୁହେଁ ଯେ ଟାଙ୍କି ବନା ହେଇକି ରଖା ହେଇଛେ। ଆଉ ଏପର୍ଯ୍ୟନ୍ତ ସେ ଟାଙ୍କି ବନା ହେଇକିରି ଯେନ୍ ଟାଙ୍କି ଭାଙ୍ଗି ଯିବାର ଉପରେ ହେଲାନ 10 ବର୍ଷ, ଏଇଟା 10 ବର୍ଷ ହେଇଗଲାଣି ବନବାର, 10 ବର୍ଷ ଉପରେ ହେଇଗଲାଣି ବନବାର, ଏପର୍ଯ୍ୟନ୍ତ ପାଣି ଦିଆନି ଯେ। ଆଉ ଖରା ମାସରେ ଯେନ୍ ଗ୍ରୀଷ୍ମ ଋତୁ ହଉଛନ୍ ପାଞ୍ଚଟା ପଞ୍ଚାୟତ ଲୋକ, ସେଟା କମ୍ପାନୀ ନଜରରେ ନେଇ ଆସିବ। RPDCର ମିଟିଂ ହେଇକିରି ପ୍ରସ୍ତାବ ହେଇକିରି ଏଇଟା ବି ବନ୍ଦ ହେଇକି ପଡ଼ିଛି। ହେଲେ କମ୍ପାନୀ ମାନେ କେନ୍ତା କରୁଛନ୍ ଭାବି ଦେଖୁନ୍।
ଆଜ୍ଞା, କମ୍ପାନୀ କହୁଛେ ଯେ ଆମେ ଟ୍ୟାଙ୍କରରେ ପାଣି ଦେଉଛୁ ସେ ଗାଁମାନଙ୍କୁ ବୋଲିକିରି।
ନାଇଁ ଦେବାର ଆଜ୍ଞା, ଏଇଟା 2 ମାସ ଦେଇ ଦେସନ୍, ଫେର୍ ବନ୍ଦ କରିଦେସନ୍। କେତେଟା ଜାଗାରେ ଦଉଛନ୍, ସବୁ ଜାଗାରେ ନାଇଁ ଦେବା।
ହଁ, ଏତାର ଉପରେ ଆପଣ ଅଭିଯୋଗ ମାନେ ତ ଆଗରୁ କଲେନ ବୋଧେ?
ହଁ, କରାହେଇଛେ, ବହୁତ ଥର ଅଭିଯୋଗ କରାହେଇଛେ। ଆମର MLA ଯେନ୍ ଅଛନ୍, ବର୍ତ୍ତମାନ ଯେନ୍ MLA ଅଛନ୍, ସେ ବି MLA ନେଇ ତାର ଆଗରୁ କରାହେଇଥିଲା, କିନ୍ତୁ ସେ କାଁଥିର୍ ଲାଗି ଗୋଟେ କାଣା ଅସୁବିଧା ଅଛି ଆମର, ଆଉ କମ୍ପାନୀ ଦୁସରା କମ୍ପାନୀ ନେବାର ଅଛି ବୋଲିକି ସେ ଭୂଷଣ କମ୍ପାନୀ ଅଟକେଇକି ରଖିଥିଲା।
ଏବେ କମ୍ପାନୀ କାଣା କହୁଛେ?
ଏଛେନ୍ କମ୍ପାନୀର ଇଏ SPL ଆଇଛନ୍, ତାର କାଣା ନଜର ଦଉଛନ୍, ଯେନ୍ ଦେଖବାର୍ ଲାଗି ଅଛି, କାଣା କରୁଛନ୍।
ଆଜ୍ଞା, ଧନ୍ୟବାଦ।
10 ବର୍ଷ, ଏଇଟା 10 ବର୍ଷ ହେଇଗଲାଣି ବନବାର, 10 ବର୍ଷ ଉପରେ ହେଇଗଲାଣି ବନବାର, ଏପର୍ଯ୍ୟନ୍ତ ପାଣି ଦିଆନି ଯେ ଆଉ।